ଜେଜ, ରେଡି ତ?
ତୁ କଣ ଜାଣିନୁ ମୁଁ ରେଡି କି ପଟ୍ଟନାୟକ? ମତେ ରେଡି ତ ପଚାରୁଛୁ? ମୁଁ ପୁରା ସହି, ଆଉ ରେଡି କଣ କହୁଛୁ?
ମୁଁ ତମକୁ ଟାଇଟେଲ ବାଲା ରେଡି କହୁନି ମ।
ଆଉ?
ମୁଁ କହୁଛି ପୁରା ରେଡି ଅଛ ତ?
ରେଡି ଅଛି। କାଇଁ, କୋଉଠି କଣ ହଉଛି କି? କଣ ପାଇଁ ମୁଁ ରେଡି ହେବି?
ଭୋଟ, ଭୋଟ, ଭୋଟ ପାଇଁ।
ଭୋଟ ପାଇଁ କଣ ରେଡି ହେବି? ଭୋଟ ପାଇଁ କଣ କୁସ୍ତି କସରତ କରିବାକୁ ପଡିବ ନା କଣ ମୁଁ ଭୋଟ ପାଇଁ ରେଡି ହେବି? ଏ ଭୋଟ ତ ଆସିବ, ମୁଁ ଭୋଟ ଦେବାକୁ ଯିବି। ଭୋଟ ଘର ଭିତରେ ସେ ବଟମକୁ ଚିପିକିରି ଭୋଟ ଦେବି, ଆଙ୍ଗୁଠିରେ କାଳି ମାରିକି ଘରକୁ ଆସିବି। ଆଉ ଭୋଟ ପାଇଁ ରେଡି କଣ ହେବି?
ମୁଁ ତମକୁ ସେଥିପାଇଁ ରେଡି କହୁନି ମ।
ଆଉ?
ମୋ କହିବା କଥା, ତମେ ମତେ ଭୋଟ ଦବା ପାଇଁ ରେଡି ହେଇକି ଅଛ ତ?
ତୁ କଣ ଭୋଟରେ ଛିଡା ହବୁ କି?
ଛିଡା ହେବି ମାନେ, ଏଥର ପରା ତମ ଏରିଆରେ ଏମଏଲଏ କ୍ୟାଣ୍ଡିଡେଟ୍ ମୁଁ।
ଆବେ, ତୁ ଗୋଟା କଟରା, ହଣାକଟା ତ କାମ, ତ ମୁହଁ ସାରା ଖାଲି ହଣାକଟା ଦାଗ। ତତେ କିଏ ଟିକଟ ଦବ? ତୁ କାଣ୍ଡିଡେଟ୍ ହବୁ ବେ?
ପାର୍ଟି ଦବ।
କୋଉ ପାର୍ଟି ଦବ?
କୋଉ ପାର୍ଟି ମାନେ, ସବୁ ପାର୍ଟି ପରା ରେଡି ହେଇକି ବଇଛନ୍ତି। ମୁଁ ଡିସାଇଡ କରିବି ମୁଁ କୋଉ ପାର୍ଟିରୁ ନେବି।
ନବୁ ଯେ, ନେଲେ କଣ ହବ? ତତେ କଣ ଲୋକ ଭୋଟ ଦେବେ ଯେ ତୁ ଜିତିବୁ?
ଭୋଟ ଦେବେନି? ସିଧା ଆସିବି, ଘରୁ ଉଠେଇ ନେବି, ଦରକାର ପଡ଼ିଲେ ଛେଦି ଦେବି। ଆଉ ଏମିତି ଡରେଇବି ଧମକେଇବି ଯେ ଭୋଟ ଦବା ପାଇଁ ବାଧ୍ୟ ହେବେ। ହଁ, ଆଉ ଭୋଟ ବେଳେ ମୁଁ ଜେଜ ଫେଜ କିଛି ମାନିବିନି, ପୁରା ଜୋର ଜବରଦସ୍ତ ତମଠୁ ଭୋଟ ନେବି। ହଁ।
ହଉ, ଆଉ ମନେ ମନେ ଗୁଡ଼ ଖା ନା, ତୋ ଘରକୁ ଯା, ଯାଇକି ତୋ ଜେଜୁକୁ ଧମକେଇବୁ, ତୋ ଜେଜୁକୁ ଧମକେଇକି ତାରିଠୁ ଭୋଟ ନେବୁ, ଯା।
କାଇଁ, କଣ ହେଲା କି?
କଣ ହେଲା କି? ଆଉ ତମ ଭଳିଆ ବାତେରା ଛତରା କଟରାକୁ କୋଉ ଦଳ ଟିକଟ ଦେଇପାରିବନି। ଆଉ ଦଳ ତ ତମକୁ ଟିକଟ ଦେଇପାରିବନି, ତମେ ଠିଆ ହବ କେମିତି? ଜବରଦସ୍ତ ଭୋଟ ନବ କେମିତି?
କିଏ କହିଲା ଦେଇପାରିବିନି?
ମୁଖ୍ୟ ନିର୍ବାଚନ କମିଶନର।
କଣ କହିଲେ?
କହିଲେ, ତୋ ଭଳିଆ ଅପରାଧୀ ପୃଷ୍ଠଭୂମି ଥିବା ଲୋକକୁ ଯଦି କୋଉ ଦଳ ଟିକଟ ଦବ, ତାହେଲେ ତା ବିଷୟରେ ଦଳ ଭୋଟରଙ୍କୁ ସବୁ ଜିନିଷ ଜଣେଇବ।
ଭୋଟରଙ୍କୁ ମୋ ବିଷୟରେ ଜଣେଇବା କଣ ଦରକାର ବା? ଦଳ ତ ମତେ ଟିକଟ ଦବ, ମୁଁ ଛିଡା ହେବି, ଭୋଟର ମତେ ଭୋଟ ଦେବେ, ମୁଁ ଜିତିବି। ଆଉ ଭୋଟରଙ୍କୁ ମୋ ବିଷୟରେ ଜଣେଇବା କଣ ଦରକାର?
ସେଇ କଥା ପା ଜଣେଇବ। ଏତେ ଲୋକ ଥାଉ ଥାଉ ତୋ ଭଳିଆ ଗୋଟା କଟରାକୁ ଦଳ କାହିଁକି ଟିକଟ ଦେଲା? ଆଉ କଣ ଯୋଗ୍ୟ ପ୍ରାର୍ଥୀ ନଥିଲେ?
ହେଲା ଯେ, ମୁଁ କଟରା କି ନାହିଁ ସେ କଥା ତମେ ଜାଣିଛ ନା ଆଉ ସେ କଥା କଣ ସମୟ ଜାଣିଛନ୍ତି?
ଆବେ, ସେଇ ସମେତେ ଜାଣି ନଥିବେ ବୋଲି ପରା ଦଳ ତୋ ବିଷୟରେ ଇଏ ଭୋଟରଙ୍କୁ ଜଣେଇବ ଯେ ତୁ ହଉଛୁ ଗୋଟା କଟରା, ହଣା କଟା ମାର ଧର ତୋ କାମ, ତୋ ନାଁରେ କେତେ ହଣା କଟା ଅଛି, ତୋ ନାଁରେ କେତେ ମାରଧର ଅଛି, ତୋ ନାଁରେ କେତେ ଧମକ ଚମକ ଅଛି, ଏଇଗୁଡ଼ା ସବୁ ଦଳ ଭୋଟରଙ୍କୁ କହିବ।
କଣ ଦଳ ବୁଲି ବୁଲିକି ଏ କଥା ସମିତି କହିବ ନା କଣ?
ବୁଲି ବୁଲି କହିବା କଣ ଦରକାର? ପାର୍ଟି ବା ତା ଘୋଷଣା ନାମାରେ ଏଗୁଡ଼ା ସବୁ ଘୋଷଣା କରିବ।
ତମକୁ ଏକଥା କିଏ କହିଲା?
କିଏ କଣ କହିବ, ଏଇ ପରା କାଗଜରେ ଦେଇଛି।
କଣ ଦେଇଛି?
ଦେଇଛି, ମୁଖ୍ୟ ନିର୍ବାଚନ କମିଶନରଙ୍କ ଘୋଷଣା ଅନୁସାରେ ଅପରାଧିକ ପୃଷ୍ଠଭୂମି ଥିବା ଲୋକକୁ ଦଳମାନେ ପ୍ରାର୍ଥୀ ଭାବରେ ଚୟନ କଲେ ତାଙ୍କ ଅପରାଧିକ ପୃଷ୍ଠଭୂମି ବିଷୟରେ ଦଳ ଭୋଟରମାନଙ୍କୁ ଜଣେଇବାକୁ ହବ।
ଏମିତିଆ ଘୋଷଣାନାମା ଆଗରୁ କେତେ ହେଇଛି, ବାଏଁ ବାଏଁ ସବୁ ଉଡି ଯାଇଛି। ପାର୍ଟି ଯୋଉ ଅପରାଧୀକି ଟିକଟ ଦବା କଥା ସେମିତି ଟିକଟ ଦଉଛି, ଅପରାଧୀ ଲଢୁଛନ୍ତି, ଜିତୁଛନ୍ତି।
ଆଗରୁ କେତେ ଥର କଥା ଅଲଗା, ଏଥରକ କଥା ଅଲଗା। କାହିଁକି ନା ଏଥର ଏକଥା ମୁଖ୍ୟ ନିର୍ବାଚନ କମିଶନର ତାଙ୍କ ମନରୁ କହିନାହାନ୍ତି, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଏକଥା କହିଛନ୍ତି।
ସେ ଏଭଳିଆ ନିର୍ଦ୍ଦେଶ କାହିଁ ଦେଲେ ଯେ?
ତାଙ୍କ କହିବା କଥା, ଦଳ ସିନା ପ୍ରାର୍ଥୀ ଚୟନ କରିଦବ, କିନ୍ତୁ ଫଳାଫଳଟା ବା ଭୋଟରଙ୍କ ହାତରେ। ତେଣୁ ସିଏ ତମକୁ ଭୋଟ ଦବା ପୂର୍ବରୁ ତମ ଗୁଣ ଗାରିମା ସବୁ ଜାଣିବା ଦରକାର।
ଆଚ୍ଛା, ଦଳ ଯଦି କହିବ ଯେ ଇଏ ଆମ ଏରିଆ ପାଇଁ ବହୁତ ସାମାଜିକ କାମ କରିଛି, ସେଥିପାଇଁ ଆମେ ଆକୁ ପ୍ରାର୍ଥୀ ହିସାବରେ ଚୟନ କଲୁ।
ଖାଲି କହିଦେଲେ କଣ ହବ? ଲୋକ ତମକୁ ଦେଖିଲେ ତମ ବିଷୟରେ କଣ ଜାଣିପାରିବେନି ତମେ ସାମାଜିକ କାମ କର କି ଅସାମାଜିକ କାମ କର?
ହଁ, ସେଇଟା ଅବଶ୍ୟ ସତ କଥା। ମୋ ମୁହଁଟାକୁ ଦେଖିଦେଲେ ପୁରା ଅଧା ଜଣା ପଡିଯିବ ମୁଁ କେମିତିଆ ବୋଲି।
ହଁ।
ମଣିଷ କେତେ ଆଶା କରିଥିଲା, ହେଲେ ଘୋଷଣାନାମାଟା ସବୁ ବିଗାଡ଼ି ଦେଲା। ଆଉ ହଉ ଜେଜ, ମୁଁ ଆସୁଛି। ହଁ।
କାଇଁ, ତୁ ପରା ପଚାରୁଥିଲୁ ତମେ ରେଡି କି ନାହିଁ ବୋଲି। ମୁଁ ରେଡି।
ଆଉ ତମେ ରେଡି ହେଲେ କଣ ହବ? ମୁଁ ପୁରା ପୁରା ଫେଡି ହେଇଗଲିଣି।
ଆଉ ଯୋଉ କହୁଥିଲୁ ଛେଦି ଦବୁ, ଛେଦିବୁନୁ?
ମୁଁ ଛେଦି ହେଇଗଲିଣି, ଛେଦିବି କାହାକୁ ବା?